କାଟକୁ ନେଇ ଏବେ ଆକ୍ସନ ମୋଡରେ ଜନସାଧାରଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏବଂ ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କରଞ୍ଜିଆ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ବଢୁଥିବା ଯୋଗୁଁ ରାତ୍ରି ସମୟରେ ବିଦ୍ୟୁତ କାଟ କରାଯାଉଛି, କିନ୍ତୁ ଦିନ ସମୟରେ ମଧ୍ୟ କୌଣସି ଗୋଟିଏ ଦିନ ବି ପୁରା 12 ଘଣ୍ଟା ବିଦ୍ୟୁତ ରହୁନାହିଁ, ଯାହାଦ୍ୱାରା କୋଭିଡ ସମୟରେ ଘରେ ରହୁଥିବା କୁନି ପିଲା, ଚିକିତ୍ସାଳୟରେ ଥିବା ରୋଗୀ, ଇଲେକ୍ଟ୍ରିକ୍ ଦୋକାନୀ, ହଲର ମିଲ୍ ମାଲିକ, ଜନସାଧାରଣ ସମସ୍ତେ ଅସୁବିଧା ଭୋଗୁଛନ୍ତି। ଆସନ୍ତୁ ପଚାରି ବୁଝିବା କଣ କହୁଛନ୍ତି ଦୋକାନୀ ଭାଇ ଓ କରଞ୍ଜିଆ ବାସୀ। ଏହି ଅଭିଯୋଗ ବାବଦରେ ଆମେ ଏସଡିଓଙ୍କ ମତାମତ ମଧ୍ୟ ନେଇଥିଲୁ। ଆସନ୍ତୁ ଶୁଣିବା ଏସଡିଓ ମହୋଦୟ ଏ ବାବଦରେ କଣ କହୁଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ଆଖପାଖ ଅଞ୍ଚଳରେ ବିଦ୍ୟୁତ ସରବରାହ ଠିକ୍ ରହିବ ବୋଲି ଆମର ଆଶା କରାଯାଉଛି।
ଆମର ଭାରି ଅସୁବିଧା ହେଉଛି, କାହିଁକିନା ବ୍ୟାଟେରୀ ବି ବ୍ୟାକଅପ୍ ରହୁନି, ଇନଭର୍ଟର ଚାର୍ଜ ଠିକ୍ ରହୁନି। ସୋ that ଆମର କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। ଆମକୁ ବେଳେବେଳେ ଦୋକାନ ଶୀଘ୍ର ବନ୍ଦ କରିବାକୁ ପଡ଼ୁଛି। ଆମର ଯେଉଁ ଏସି ବି ଚାଲୁନି ଠିକ୍ସେ, ସେଟା ଏସି ଖରାପ।
ହଁ, ଆମ ଲାଇନ୍ ଯିବା ଦ୍ୱାରା ମୋ ବେପାରରେ ଅସୁବିଧା ହେଉଛି। 2 ଘଣ୍ଟା 3 ଘଣ୍ଟା ମନ ଇଚ୍ଛା ଲାଇନ୍ କଟା ହେଉଛି। ଅସୁବିଧା ହେଲା, 6ଟା ବେଳେ ଲାଇନ୍ ଆସିଲା। ଫୋନ୍ କଲେ ଫୋନ୍ କେହି ଉଠେଇତେ ନାହିଁ।
ଅଘୋଷିତ ବିଦ୍ୟୁତ କାଟ ଦ୍ୱାରା ଆମମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ବେପାର ବଟାରେ, ଆପଣଙ୍କର ଛୁଆମାନଙ୍କର ପାଠପଢ଼ାଠୁ ଆରମ୍ଭ କରିକି ସବୁ କିଛିରେ ବହୁତ ହଇରାଣ।
ସାର୍, ଆମେ ଆଜି ଆସିଥିଲୁ ଆପଣଙ୍କ ପାଖରୁ ଜାଣିବା ପାଇଁ ଯେ ଆମର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେଇଟା କ'ଣ ପାଇଁ ସାର୍ ହେଉଛି, ଆମେ ତା ବିଷୟରେ ଜାଣିବା ପାଇଁ ଆସିଥିଲୁ।
ନାଇଁ, ସେମିତି କିଛି ଅଘୋଷିତ ବିଦ୍ୟୁତ କାଟର କିଛି ଆମର କରାଯାଉନି। କିନ୍ତୁ କୌଣସି ଜାଗାରେ କିଛି ଯଦି ମେଣ୍ଟେନାନ୍ସ କିଛି କାମ ପଡ଼ିଲା, ଏମର୍ଜେନ୍ସିରେ କେଉଁଠି ଗଛର ଡାଳ ପଡ଼ିଗଲା, କିଛି ଲାଇଟିଂରେ କେଉଁଠି ଇନ୍ସୁଲେଟର ପଙ୍କଚର ହେଲା, ସେଠି ମେଣ୍ଟେନାନ୍ସ ରିପେୟାର ପାଇଁ କିଛି ସମୟ ପାଇଁ ସାମୟିକ ଭାବରେ ସେମିତି କିଛି କଟକ ହୁଏ। କିନ୍ତୁ ସେମିତି କୌଣସି ବିଦ୍ୟୁତ କାଟର ହୁଏ ନାହିଁ ସେମିତି କିଛି।
ଆଉ ସାର୍, ବର୍ଷା ଦିନରେ ତ ବିଦ୍ୟୁତ କାଟ ହେଉଛି ହେଉଛି, ପ୍ଲସ୍ କିଛି ଖରା ଦିନରେ ବି ବିଦ୍ୟୁତ କାଟ ହେଉଛି।
ନା, ଖରାଦିନେ ସେମିତି କିଛି ବିଦ୍ୟୁତ କାଟ ହେଇନାହିଁ। କିନ୍ତୁ କୌଣସି ଜାଗା କାଳବୈଶାଖୀରେ କେଉଁ ଜାଗାରେ ଯଦି ହେଉଛି, କାଳବୈଶାଖୀ ଗଛ ପଡ଼ିଲା କି କୋଉଠି ଡାଳ ଭାଙ୍ଗିକି ପଡ଼ିଲା କିମ୍ବା କୌଣସି ଖୁଣ୍ଟ ଫୁଣ୍ଟ ସ୍ନାପିଂ ହେଲା କି କଣ୍ଡକ୍ଟର ତାର ଛିଡ଼ିଲା, ଆଉ ସେଇ ଜାଗାରେ ମେଣ୍ଟେନାନ୍ସ କରାଯାଏ, କିନ୍ତୁ କୌଣସି ବିଦ୍ୟୁତ କାଟ କରାଯାଏ ନାହିଁ।
ସାର୍, ମେଣ୍ଟେନାନ୍ସ ପାଇଁ ଆପଣଙ୍କର କରଞ୍ଜିଆ ଯେଉଁ ଆମର ଅଛି ଅଫିସରେ କେତେ ଷ୍ଟାଫ୍ ଅଛନ୍ତି, ତା ବାବଦକୁ କିଛି କହିପାରିବେ କି?
ଆମର ଷ୍ଟାଫ୍ ତ ହେଉଛି ବହୁ ସଂଖ୍ୟକ ନାହାନ୍ତି, ସବୁ ପର୍ଯ୍ୟାୟକ୍ରମେ କିଛି କିଛି ସବୁ ରିଟାୟାର୍ଡ ହେଇଗଲେଣି। କିନ୍ତୁ ଯେଉଁ ଯେତିକି ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ ସେଇମାନଙ୍କୁ ନେଇକି ଆମେ ଆମର ଯେଉଁ ମେଣ୍ଟେନାନ୍ସ କାମ ଏବଂ ରିପେୟାରିଂ କାମ ସେଗୁଡ଼ାକ ଆମେ କରୁଛୁ।
ସାର୍, କରଞ୍ଜିଆବାସୀଙ୍କୁ ଆପଣ ବିଦ୍ୟୁତ କାଟ ବାବଦରେ କିଛି କହିବା ପାଇଁ ଚାହିଁବେ କି, ଉପଦେଶ ଦେବା ପାଇଁ ଚାହିଁବେ?
ନା, ବିଦ୍ୟୁତ କାଟର ସେମିତି କିଛି ଆମର ନାହିଁ। କିନ୍ତୁ କୌଣସି ଜାଗାରେ କୌଣସି ମେଣ୍ଟେନାନ୍ସ କଲେ ଏବଂ ମାନେ ଲୋକମାନଙ୍କୁ ଠିକ୍ ବିଦ୍ୟୁତ ଦେବା ପାଇଁ କୋଉଠି ଯଦି ଆମର କିଛି ମାନେ ରିପେୟାରିଂ କାମ କରାହୁଏ, ସେତିକି ସମୟ ଖାଲି ସ୍ୱଳ୍ପ ସମୟ କଟା ହୁଏ, ନହେଲେ ସେମିତି କଟା ହେବାର କିଛି ନା କାରଣ ବି ନାହିଁ।
ଆଗାମୀ ଦିନରେ ସାର୍ ବିଦ୍ୟୁତ ଠିକ୍ ଭାବରେ ରହିବ ବୋଲି ଆମେ
ନିଶ୍ଚିତ ଭାବରେ ଠିକ୍ ଭାବରେ ରହିବ। ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ସମସ୍ତେ ବିଦ୍ୟୁତ ଭଲ ଭାବରେ ପାଇପାରିବେ।
କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।